ଦେଖନ୍ତୁ, ଇଏ ନିହାତି ଗୋଟିଏ ଅଭାବନୀୟ ଏବଂ ସମ୍ବେଦନଶୀଳ ଘଟଣା ଯେ ଦୁଇଟି ନିରୀହ ନିଷ୍ପାପ ଛୋଟ ଛୁଆଙ୍କର ଅସମୟରେ ମୃତ୍ୟୁ ଘଟିଛି। ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ପ୍ରଥମେ ସେ ପରିବେଶ ଯାହା ଅଛି ମୁଁ ଦେଖିବାକୁ ଚାହୁଁଛି। ଯେଉଁ ରହିଛନ୍ତି ଯେଉଁମାନେ ବାହାରେ ଆଗପଟେ ତାଙ୍କ ଘର ଲୋକ ମଧ୍ୟ କନ୍ଦାକଟା କରୁଛନ୍ତି ଏବଂ ଇଏ ହେଉଛି ଘରର ପଛପଟ ଦୃଶ୍ୟ। ପଛପଟ ଏକ ଛୋଟ ଖାଲରେ ଛୁଆ ଦୁଇଟି ଖେଳୁ ଖେଳୁ ପଡ଼ିଯାଇଛନ୍ତି ଏବଂ ତାପରେ ସେମାନଙ୍କର ଏକ ଅଭାବନୀୟ ପରିସ୍ଥିତି ମୃତ୍ୟୁ ଘଟିଛି। ଏବଂ ସେ ଖାଲର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଖାଲଟି ବେଶୀ ନୁହେଁ, ନିହାତି ଗୋଟେ ପଡ଼ିକି ମରିଗଲା ଭଳିଆ ଅବସ୍ଥା କଥା ନୁହେଁ। ଆପଣ ଦେଖନ୍ତୁ, ଯଦି ଦେଖିବେ ଖାଲ ହେଉଛି ଏଇ ଯେଉଁ ଘର ପଛପଟ ଖାଲ, ଯଦି ଆମେ ଦେଖିବା ପାଖାପାଖି ଏତିକି ହେଉଛି ହାଇଟ୍ ଏତିକି, ଏବଂ ତାର ଏରିଆ ଦେଖୁଛନ୍ତି ଏତିକି ବଡ଼ ଖାଲଟି, ଏବଂ ତାର ଗଭୀର ଯଦି ଦେଖିବା ଏତିକି ଗଭୀର, ଅର୍ଥାତ୍ ପାଖାପାଖି ତିନିରୁ ଏତିକି ପର୍ଯ୍ୟନ୍ତ, ପାଖାପାଖି ଅଣ୍ଟେ ହେଉଛି ଅଣ୍ଟେ ଗଭୀରର ଖାଲଟି। ଏବଂ ଏଇ ଖାଲରେ ଛୁଆ ଦୁଇଟି ଯାହା କହୁଛନ୍ତି ସେମାନେ ପଡ଼ିଯାଇଛନ୍ତି ଏବଂ ପଡ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ପାଖାପାଖି ଅଣ୍ଟେ ମୁଁ ଦେଖିବାକୁ ଚାହିଁବି, ଇଏ ଦେଖାଯାଏ, ଇଏ ହେଉଛି ପାଖାପାଖି ଅଣ୍ଟେ ହାଇଟ୍ର ଗଭୀରର ଖାଲ ଅଛି ଏବଂ ଏଇ ଖାଲରେ ହିଁ ପିଲାମାନେ ଯେତେବେଳେ ଖେଳୁଥିଲେ ସେ ସମୟ ତାଙ୍କର ମୃତ୍ୟୁ ଘଟିଛି।
ଏ ଖାଲଟା ପାଣି ପାଇଁ ଖରାଦିନ ଅଭାବ ହୁଏ ବୋଲେ କୁଡ଼ିକି ଘର ବନାଉଥିଲେ, ସବୁବେଳେ ପିଲାମାନେ ଖେଳୁଥିଲେ ସାର୍। ଆଜି ଜିନିଷ ଘଟବା ବୋଲି କିଏ ବି ଜାଣି ସବୁ ପଟେ ଖୋଜୁଥିଲେ, ସେମାନେ କେତେ ଲୋକ ପାଣିରୁ ବୁଡ଼ିକି ରହିଯାଇଥିଲେ। ଉପୁରିଲା ଗୋଟେ ଛୁଆ ବୋଲେ ତାପରେ ଦେଖିଲି। ହଁ ସାର୍।
ଏ ଛୁଆ ମାନେ କ'ଣ ଅଙ୍ଗନବାଡ଼ି ଯାଉଥିଲା କି କ'ଣ ଘର?
ଯାଉଥିଲେ, ମୋ ସ୍କୁଲକୁ ଯାଉଥିଲେ, ମୁଁ ଖାଇବା ପାଇଁ ଦଉଥିଲି। କାଲି ଯାଇଥିଲେ, କାଲି ଅଣ୍ଡା ଭାତ ଡାଲି ଦେଇଛି।
ଏମାନେ କ'ଣ ସାଙ୍ଗ ହେଇକି ସବୁବେଳେ ଖେଳୁଥିଲେ?
ହଁ ସାର୍, ସବୁବେଳେ ଖାଇଲେ ପଢ଼ିଲେ ସବୁବେଳେ ସାଙ୍ଗ ହେଇକି ଯାଉ। ସେମାନେ ତାଙ୍କ ମା ମାନେ ଖୋଜୁଥିଲେ, ମୋତେ ପଚାରିଲେ ଆଜି ପଢ଼ା ହେବ କି ବୋଲି। ହଁ, ରେଡ଼ି କର କହିଲି। ସେମାନେ ଖୋଜିଲେ ଖୋଜିଲେ ନାଇଁ ପାଇଲେ, ଗାଡ଼ରୁ କେତେ ଲୋକ ପଡ଼ି ଯାଇଛନ୍। ତ ଗୋଟେ ଛୁଆ ଯେତେବେଳେ ଉପୁଲିଲା ତାପରେ ମାନେ ଗୋଟେ ଛୁଆ ଗାଢ଼ରେ, ଛୋଟ ଛୁଆଟା ଗାଢ଼ରେ ରହିଯାଇଥିଲା, ବଡ଼ ଛୁଆଟା ଉପୁଲିଥିଲା। ଜଣେ ଭିତରେ ରହିଯାଇଥିଲା ଆଉ ଗୋଟେ ବାହାରେ ଥିଲା, ବଡ଼ ଛୁଆଟା ଉପୁଲିଥିଲା।
ଏଇଟା ତ ଆମେ 9 ବଜେ 9:30 ବଜେ କି ଖୋଜିଲୁ ଆଜ୍ଞା, ଆରୁ 9 9:30 ବଜେ କି ପାଇଲୁ। ହଁ, କାହିଁ ଗଲେ ବୋଲିକରି ଆମେ ଇଆଡ଼କେ ଦେଖି ଆସିଲୁ ବେଲକେ ଯେ ଜଣେ ଉପରୁଥାଏ। ତମରୁ ଯାଇ ତାରକେ ସେ ପାନ୍କେ ସ୍ୱାମୀ କରି ତାକେ ଫେର୍ ଘିଚା ଘୁଚି କଲୁ। ସାଙ୍ଗ ହେଇକରି ଏଇଟା ଦେଖ, ଦୁଇଟା ଗୁଡ଼ା ଅଛି ପରା, ସେଇଠି ଖେଳୁଥିଲି।